ଛୋଟି ଜାନ୍ତେ ମୁହିଁ ଗୋପନଗ୍ର, କିନ୍ତୁ ଅଛି ଯେ ଋଷି ଅଭିଶାପ।
ଇଟା ଧନୁଯାତ୍ରା ନୁହେଁ ସେ, ଇଟା ଗୁଟେ କପଟ ଯାତ୍ରା ଆଏ। ଇଥିରେ ବଲି ପଡ଼ବେ କୃଷ୍ଣ ଆରୁ ବଳରାମ। ତାରୁ ତାରୁ ଶାନ୍ତ ହେବା ମୋର୍ ରାଗ। ଏକ ଛତ୍ର ହିସାବ ଥି ଶାସନ କର୍ମି ମୁଇଁ ଇ ଧରାଧାମେ। ସମସ୍ତେ କହିବେ ଓମ୍ ନମଃ କଂସାୟ। ଇ ବଛର ବିଶ୍ୱ ପ୍ରସିଦ୍ଧ ଖୁଲା ଆକାଶ ତଲର ମଞ୍ଚନେ ହେବାର୍କେ ଯାଉଛେ ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା। କଂସର ରୋଲ ଥି ଏନ୍ତା ଡାୟଲଗ ମାନେ କହିକରି ଲୁକ୍କୁ ବାନ୍ଧି ରଖବେ ହୃଷିକେଶ ଭୋଇ। ଇ ବଛର ବରଗଡ଼ ଧନୁଯାତ୍ରା 75 ବଛର ପୂରା କରବା। ଇ ଅବସରେ କଂସ ଭୂମିକାନେ ଆକ୍ଟିଂ କରବେ ହୃଷିକେଶ ଭୋଇ। ଗଲାକାଲି ଦେର ରାତିନେ କଂସର ଭୂମିକାର ଲାଗି ହୃଷିକେଶଙ୍କ ନାଁନେ ମୋହର ମାରିଛନ୍ ଚୟନ କମିଟି। ମୋହର ମାରିଛନ୍ ଚୟନ କମିଟି ସଭାପତି ବରଗଡ଼ ଏଡିଏମ୍ ମିର୍ଦ୍ଧା ଟପୋ।
ନୂଆ କୌଶଳ, ନୂଆ ସଂଳାପ, ନୂଆ ଯେଉଁ ଆମର ଅଛି ଅଙ୍ଗଭଙ୍ଗୀ, ସବୁ ନୂଆ ରୂପରେ ପ୍ରସ୍ତୁତ କରିଛି। ଦୀର୍ଘ 9 ବର୍ଷ ଧରି ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ କଂସ ଭୂମିକାରେ ଅଭିନୟ କରି ଆସିଛି ଏବଂ ଏ ବର୍ଷ ଯେହେତୁ ଦୀର୍ଘ 2 ବର୍ଷ ପରେ କରୋନାରୁ, ଯେହେତୁ କରୋନା ମହାମାରୀରୁ ଯାତ୍ରାଟା ବନ୍ଦ ହୋଇଯାଇଥିଲା ଏବଂ ଏ ବର୍ଷ ପଡ଼ୁଛି 75 ବର୍ଷ, ତାରି ଅବସରରେ କଳାକାର ଖୋଜା ଯେହେତୁ ଚାଲିଛି, କଂସ ଖୋଜା ଚାଲିଛି, ମୁଁ ମଧ୍ୟ ସେଥି ଅଭିଯୋଗ କରିଛି ଏବଂ ମୁଁ ପତ୍ର ଦେଇଛି ଯେ କଂସ ଭୂମିକାର ଆବେଦନ ପତ୍ର ମୁଁ ଦେଇଛି। ଯଦି ଭଗବାନ ଶ୍ରୀକୃଷ୍ଣ ଏବଂ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ହୁଏ, ମୁଁ ନିଶ୍ଚୟ ଭାବରେ ପୁଣି ଥରେ ଏଇଠି ଅଭିନୟ କରିବା ପାଇଁ ସୁଯୋଗ ପାଇବି ବୋଲି ମୋର ଆଶା ତଥା ଦୃଢ଼ ବିଶ୍ୱାସ। ଯାଇ ନପାରିବି ମୁହିଁ ଗୋପନଗ୍ର ମଧ୍ୟେ, ଯଦି ସ୍ପର୍ଶ କରିବି ଯମୁନାର ଜଳ, ଯଦି ପାଦ ପକାଇବି ଗୋମତ ପର୍ବତେ, ତାହେଲେ ମୂର୍ଦ୍ଧନା ଫାଟି ମରିଯିବି ମୁହିଁ। ତା ହୋଇନଥିଲେ ସମ୍ବଳୀୟ ଗୋପପୁର କରି ଉତ୍ପାଟନ ଫିଙ୍ଗି ଦେଇଥାନ୍ତି ଖରସ୍ୱତ ଯମୁନା ଗର୍ଭକୁ। ସବୁଦିନ ପାଇଁ ଭୌଗୋଳିକ ମାନଚିତ୍ରକୁ ପରିବର୍ତ୍ତନ କରିଦେଇଥାନ୍ତ ଏଇ ତ୍ରିପୁର ବିଜୟୀ ମହାରାଜା କଂସ।